ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ବଳରାମ ରଥ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ତିଥି ଏବଂ ନକ୍ଷତ୍ର ବିଷୟରେ। ତିଥି ହେଉଛନ୍ତି ଦ୍ୱିତୀୟା ତିଥି, ନକ୍ଷତ୍ର ହେଉଛନ୍ତି କୃତିକା ନକ୍ଷତ୍ର। ଇଂରାଜୀ ତାରିଖ 30 ଅକ୍ଟୋବର, ବାର ହେଉଛନ୍ତି ସୋମବାର। ଆସନ୍ତୁ ଜାଣିବା 12ଟି ରାଶି ବିଷୟରେ। ସର୍ବପ୍ରଥମେ ଆରମ୍ଭ କରିବା ମେଷ ରାଶି ଠାରୁ। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଏତେଟା ଭଲ କଟିବ ନାହିଁ। ଆଜି ଆପଣଙ୍କ ଘାତଯନ୍ତ୍ର ଥିବା ହେତୁ ଟିକିଏ ସତର୍କତା ଅବଲମ୍ବନ କରନ୍ତୁ ଏବଂ ରାସ୍ତାରେ ଯିବା ଆସିବା ସମୟରେ ଟିକିଏ ସତର୍କତା ଅବଲମ୍ବନ କରନ୍ତୁ ଏବଂ ମା ମଙ୍ଗଳାଙ୍କୁ ମନେ ମନେ ସ୍ମରଣ କରନ୍ତୁ। ଆସନ୍ତୁ ଜାଣିବା ବୃଷ ରାଶି ବିଷୟରେ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଆଜି ଆପଣ କୁଆଡ଼େ ବୁଲିବାକୁ ବାହାରିଥିଲେ, ସେଇ ବୁଲାଟି ସ୍ଥଗିତ ରହିବ ଏବଂ ପରିବାର ସହ ଆଜି ଆପଣଙ୍କର ହସ ଖୁସିରେ କଟିବ। ଯେକୌଣସି କାର୍ଯ୍ୟରେ କରିବେ, ଅତି ସହଜରେ ହାସଲ କରିନେବେ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଆସନ୍ତୁ ଜାଣିବା ମିଥୁନ ରାଶି ବିଷୟରେ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଆଜି ଆପଣଙ୍କ ମନ ଉଚ୍ଚ ଆଶା ରହିବ ଏବଂ ପୂର୍ବରୁ ହେଇଥିବା କିଛି ପରୀକ୍ଷାରେ ରେଜଲ୍ଟ ଆସିପାରେ ଏବଂ ସେ ପରୀକ୍ଷାରେ ଆପଣ ଉତ୍ତୀର୍ଣ୍ଣ ହୋଇପାରନ୍ତି ଏବଂ ପତି ପତ୍ନୀଙ୍କ ମଧ୍ୟରେ ଦିନଟି ଅତି ଉତ୍ତମ ରହିବ। ବ୍ୟବସାୟ କ୍ଷେତ୍ରରେ ଅଧିକ ଉନ୍ନତି ହେବ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଆସନ୍ତୁ ଜାଣିବା କର୍କଟ ରାଶି ବିଷୟରେ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଆଜି ଆପଣଙ୍କର ସମ୍ମାନ ବୃଦ୍ଧି ଯୋଗ ରହିଅଛି। ଆଜି ଆପଣ କର୍ମକ୍ଷେତ୍ରରେ ପ୍ରଶଂସା ସାଉଁଟିବେ ଏବଂ ଚାକିରି କ୍ଷେତ୍ରରେ ସମ୍ମାନିତ ହେବେ ଏବଂ ସମାଜ ସେବା ପାଇଁ ମଧ୍ୟ ସମ୍ମାନରେ ସମ୍ମାନିତ ହେବେ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଆସନ୍ତୁ ଜାଣିବା ସିଂହ ରାଶି ବିଷୟରେ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଆଜି ଆପଣ ପରୋପକାରରେ ଲାଗି ରହିବେ। ଅସହାୟ ବ୍ୟକ୍ତିଙ୍କୁ ସାହାଯ୍ୟ ସହଯୋଗ କରିବେ ଏବଂ ଯେକୌଣସି କାର୍ଯ୍ୟଟି ହେଉନଥିବ, ସେଇ କାର୍ଯ୍ୟଟି ଆପଣଙ୍କର ଆଜି ଅତି ସହଜରେ ହାସଲ କରିନେବେ ଏବଂ କିଛି ବୁଲା ଜୀବଜନ୍ତୁ ମଧ୍ୟ ଖାଦ୍ୟ ପ୍ରଦାନ କରିବେ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଆସନ୍ତୁ ଜାଣିବା କନ୍ୟା ରାଶି ବିଷୟରେ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଏତେଟା ଭଲରେ କଟିବ ନାହିଁ। ଆଜି ଆପଣଙ୍କର ଦେହ ପୀଡ଼ା ଯୋଗ ରହିଅଛି। ଆପଣଙ୍କର ଆଜି ଆପଣ ରୋଗାଗ୍ରସ୍ତ ହୋଇପାରନ୍ତି ଏବଂ ବିଭିନ୍ନ ସମସ୍ୟା ଦେଖାଦେଇପାରେ ଏବଂ ଥଣ୍ଡା, ଜ୍ୱର, ଖାସ ଭଳି ସମସ୍ୟା ଦେଖାଦେଇପାରେ। ଆପଣ ଆଜି ଟିକିଏ ସତର୍କତା ଅବଲମ୍ବନ କରନ୍ତୁ। ମା ଦୁର୍ଗାଙ୍କୁ ମନେ ମନେ ସ୍ମରଣ କରନ୍ତୁ। ଆସନ୍ତୁ ଜାଣିବା ତୁଳା ରାଶି ବିଷୟରେ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଆଜି ଆପଣଙ୍କର ବନ୍ଧୁ ମିଳନ ଯୋଗ ରହିଅଛି। ଆଜି ଆପଣ କିଛି ପୁରୁଣା ବନ୍ଧୁଙ୍କ ସହିତ ଦେଖା ହୋଇପାରେ ଏବଂ ତାଙ୍କ ସହିତ ମଧ୍ୟ ବାହାରକୁ ଆପଣ ବୁଲିବାକୁ ଯାଇପାରନ୍ତି। ଦିନଟି ଆପଣଙ୍କ ଆଜି ବହୁତ ଭଲରେ କଟିବ ଏବଂ ପରିବାର ସହ ମଧ୍ୟ ଦିନଟି ହସ ଖୁସିରେ କଟିବ। କର୍ମକ୍ଷେତ୍ର ମଧ୍ୟ ଦିନଟି ଅତି ଉତ୍ତମ ରହିବ। ଆଜି ଆପଣ ସମସ୍ତ କ୍ଷେତ୍ରରେ ସଫଳ ହେବେ। ଦିନଟି ମଙ୍ଗଳମୟ ହେବ। ଆସନ୍ତୁ ଜାଣିବା ବିଛା ରାଶି ବିଷୟରେ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଆଜି ଆପଣଙ୍କର ଶତ୍ରୁ ହାନି ଯୋଗ ରହିଅଛି। ପୂର୍ବରୁ ଲାଗି ରହିଥିବା ବାଦ ବିବାଦ ଆଜି ଆପଣଙ୍କର ସମାଧାନ ହୋଇପାରେ ଏବଂ ପୂର୍ବରୁ ଲାଗିଥିବା କେସ୍ ମଧ୍ୟ ଆଜି ଆପଣଙ୍କର ସମାଧାନ ହୋଇପାରେ ଏବଂ ଯେକୌଣସି କାର୍ଯ୍ୟଟି ଆଜି ଆପଣ କରିବେ, ଅତି ସହଜରେ ହାସଲ କରିନେବେ। ଛାତ୍ରଛାତ୍ରୀଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଆସନ୍ତୁ ଜାଣିବା ଧନୁରାଶି ବିଷୟରେ। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଆଜି ଆପଣ କର୍ମକ୍ଷେତ୍ରରେ ପ୍ରଶଂସା ସାଉଁଟିବେ। ବ୍ୟବସାୟ କ୍ଷେତ୍ରରେ ଅଧିକ ଉନ୍ନତି ହେବା ସହିତ ଚାଷ କ୍ଷେତ୍ରରେ ଅଧିକ ଉନ୍ନତି ହେବ ଏବଂ ପୂର୍ବରୁ ଯେଉଁ ଅଟକି ଥିବା କିଛି କାର୍ଯ୍ୟ ମଧ୍ୟ ଆଜି ଆପଣଙ୍କର ସଫଳ ହେବ। ରାସ୍ତାରେ ଯିବା ଆସିବା ସମୟରେ ଟିକିଏ ସତର୍କତା ଅବଲମ୍ବନ କରନ୍ତୁ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଆସନ୍ତୁ ଜାଣିବା ମକର ରାଶି ବିଷୟରେ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନରେ ଏତେଟା ଭଲ କଟିବ ନାହିଁ। ଆଜି ଆପଣଙ୍କର କଳହ ଯୋଗ ରହିଅଛି। ଆଜି ଆପଣ ଟିକିଏ ସତର୍କତା ଅବଲମ୍ବନ କରନ୍ତୁ। ପତି ପତ୍ନୀଙ୍କ ମଧ୍ୟରେ ମନୋମାଳିନ୍ୟ ଦେଖାଦେଇପାରେ ଏବଂ ପରିବାର ସହ ମଧ୍ୟ ବାଦ ବିବାଦ ହୋଇପାରେ। ଆଜି ଆପଣ ହନୁମାନଙ୍କ ମନେ ମନେ ସ୍ମରଣ କରନ୍ତୁ। ଆସନ୍ତୁ ଜାଣିବା କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଆଜି ଆପଣଙ୍କର କାର୍ଯ୍ୟ ସଫଳ ଯୋଗ ରହିଅଛି। ଆଜି ଆପଣ ସମସ୍ତ କାର୍ଯ୍ୟରେ ସଫଳ ହେବେ ଏବଂ ଯେକୌଣସି କାର୍ଯ୍ୟଟି ହେଉନଥିବ ମଧ୍ୟ ସେହି କାର୍ଯ୍ୟରେ ପୂର୍ଣ୍ଣ ମାତ୍ରାରେ ସଫଳ ହେବେ ଏବଂ ଚାକିରି କ୍ଷେତ୍ରରେ ଯଦି ସମସ୍ୟା ଆସୁଥାଏ, ସେ ସମସ୍ୟାଟି ଆଜି ସମାଧାନ ହେଇଯିବ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଆସନ୍ତୁ ଜାଣିବା ମୀନ ରାଶି ବିଷୟରେ। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଆଜି ଆପଣ ପରାଧୀନ ହୋଇ କାର୍ଯ୍ୟ କରିବେ। କାହା ଅଧୀନରେ ରହି କାର୍ଯ୍ୟ କରିବା ପାଇଁ ଇଚ୍ଛା କରିବେ ନାହିଁ ଏବଂ ଯେକୌଣସି କାର୍ଯ୍ୟଟି କରିବେ, ଅତି ସହଜରେ ହାସଲ କରିନେବେ ଏବଂ ପୂର୍ବରୁ ଅଟକିଥିବା କିଛି କାର୍ଯ୍ୟ କରିବାକୁ ଗଲେ ମଧ୍ୟ ଦିନଟି ଅତି ଉତ୍ତମ ରହିବ ଏବଂ ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।